ତାହେଲେ welcome to our class. ତାହେଲେ ଆଜି ଆମେ ପଢ଼ିବା ସେଭେନ୍ କ୍ଲାସ୍ ମ୍ୟାଥର ଅଭ୍ୟାସ କାର୍ଯ୍ୟ 2.2ର, ଯେଉଁଟାକି ଆମର ଅଛି 5 ନମ୍ବର, 6 ନମ୍ବର, 7 ନମ୍ବର, ଯେଉଁଟାକି ଇମ୍ପୋର୍ଟାଣ୍ଟ ସବୁ ଧାରାଙ୍କ ଅଛି। ଆର ସମସ୍ତ କୋଶ୍ଚିନ୍ ଆନ୍ସର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୁଁ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ସେଠୁ ନେଇକି ପଢ଼ିନିଅ। ତାପରେ ତୁମେ 5 ନମ୍ବରଠୁ କରିବ, ଠିକ୍ ଅଛି? 5 ନମ୍ବର, 6 ନମ୍ବର, 7 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଅଛି, ଗଣିତ ଅଛି, ଯାହାକି ତୁମର ଧାରାଙ୍କ। ଚାଲ ଗୋଟି ଗୋଟି କରି କରିବା, ଠିକ୍ ଅଛି? ଚାଲ ଦେଖ, ତୁମର 5 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ କାର୍ 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ 2.3/4 ଲିଟର ପେଟ୍ରୋଲ ପକାଇଲେ ସେଇ କାର୍ଟି କେତେ ରାସ୍ତା ଅତିକ୍ରମ କରିବ? ଚାଲକୁ ଧାରା କରିକି ବୁଝିବା। ଦେଖ, ସେ କ'ଣ ଦେଇଛି ନା 1 ଲିଟର ପେଟ୍ରୋଲରେ କାରଟି ଯାଏ ସମାନ 16 କିଲୋମିଟର, 16 କିଲୋମିଟର ଯାଏ। ସେ କହିଛି 16 କିଲୋମିଟର ଯାଏ। ତାହେଲେ ସିଏ ଆମକୁ ପଚାରିଛି 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କାରଟି ଯିବ is equal to, ଦେଖ, କାରଟି ଯିବ ସମାନ 16 ଇଣ୍ଟୁ 2 ବାଇ 2.3 ବିଭକ୍ତ 4, ଯେଉଁଟାକି ଆମର ଅଛି ନା କେତେ କିଲୋମିଟର ଟୋଟାଲ, ଠିକ୍ ଅଛି? ଦେଖ, ଆମେ କେମିତି ଗୁଣିବା ନା 16 ଇଣ୍ଟୁ 4 ଦୁନା 8, 8 9 10 11, 11 ବାଇ 4, ଯେଉଁଟାକି ଆମର କଟିବ 4 ଚଉ 16, 44 କିଲୋମିଟର, ଯେଉଁଟାକି ବାହାରିଲା 44 କିଲୋମିଟର। ତେବେ ଅତଏବ 2.3 ବିଭକ୍ତକ 4 ଲିଟର ପେଟ୍ରୋଲରେ କାରଟି ଯିବ, ଏଇ ଲେଖିଦେଉ ତଳେ, ଯିବ ସମାନ 84 କିଲୋମିଟର ବାଟ ଅତିକ୍ରମ କରିବ, ଠିକ୍ ଅଛି? ଯେଉଁଟାକି ତୁମର ଥିଲା 5 ନମ୍ବର, ଠିକ୍ ଅଛି? 5 ନମ୍ବର ବୁଝି ହେଇଗଲା। ଚାଲ ଦେଖିବା 6 ନମ୍ବର। 6 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି? ଚାଲ ଦେଖିବା 6 ନମ୍ବର ପାଇଁ କିଛି ମୁଁ ଫାଷ୍ଟ ଉଦାହରଣ ବୁଝେଇବି, ତାପରେ ଯିବା ଆମେ କୋଶ୍ଚିନ୍କୁ, ଠିକ୍ ଅଛି? ଚାଲ ଦେଖିବା। ତାହେଲେ ଦେଖ, ତୁମର 6 ନମ୍ବର କୋଶ୍ଚିନ୍ ଦେଇଛି, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଇଥିବା ଚାରା ଗଛ ଦୁଇଟି ମଧ୍ୟରେ ବ୍ୟବଧାନ 3/4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଚାଲ ଫାଷ୍ଟ ଏକ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟ ବୁଝିବା, ତାପରେ ଏ କୋଶ୍ଚିନ୍କୁ କରିବା, ଠିକ୍ ଅଛି? ଚାଲ ଦେଖିବା ଏକ୍ଜାମ୍ପଲ୍ ନା। ଦେଖ, ସେ ଏକ୍ଜାମ୍ପଲ୍ଟି ହେଉଛି ଏମିତି କିଛି ନା କ'ଣ ନା ତୁମେ ଗୋଟେ ବଗିଚାକୁ ଯିବ, 10ଟି ଚାରା ଗଛ ଲଗେଇବ, ଠିକ୍ ଅଛି? 10ଟି ଚାରା ଗଛ, 1, 2, 3, 4, 5, 6, 7, 8, 9, 10। ଏଇଟା ହେଉଛି ପ୍ରଥମ ଚାରା ଗଛ, ଏଇଟା ହେଉଛି ଦଶମ ବା ଲାଷ୍ଟ ଚାରା ଗଛ ତୁମର। ତୁମେ ଯେ ଲଗେଇବ, ତାଙ୍କ ମଧ୍ୟରେ ବ୍ୟବଧାନ ମାନେ ଟିକେ ଛାଡ଼ିକି ଯେଉଁ ଲଗେଇବ, କେତେ ବ୍ୟବଧାନ ରହିବ ନା 2 ମିଟର ବ୍ୟବଧାନ ଲଗେଇକି, 2 ମିଟର ଛାଡ଼ିକି 2 ମିଟର ଲଗେଇବ ତୁମେ, ଠିକ୍ ଅଛି? ଦେଖ, 10ଟି ଚାରା ଗଛ ଲଗେଇଲେ ତୁମର କେତୋଟି ବ୍ୟବଧାନ ଆସିବ ନା 1, 2, 3, 4, 5, 6, 7, 8, 9। ଦେଖ, 10ଟି ଚାରା ଗଛ ଲଗେଇଲେ ତୁମର 9ଟି ବ୍ୟବଧାନ ଆସୁଛି, 10ଟି ବ୍ୟବଧାନ ଆସିବନି। ତା ଭିତରେ ଭିତରେ ଦୁଇଟି ଚାରା ଗଛ ମଧ୍ୟରେ 2 ବ୍ୟବଧାନ, ଠିକ୍ ଅଛି? ଏମିତି କରିକି 9ଟି ଆସିବ, ଠିକ୍ ଅଛି? ତାହେଲେ କୋଶ୍ଚିନ୍ ପଚାରିଛି ତୁମର ହେଇଛି, ପ୍ରଥମ ଚାରା ଗଛ ଠାରୁ ଦଶମ ବା ଲାଷ୍ଟ ଚାରା ଗଛ ପର୍ଯ୍ୟନ୍ତ ଟୋଟାଲି ଅତିକ୍ରମ ଦୂରତା କେତେ, ଟୋଟାଲ କେତେ ଦୂରରେ ଅଛନ୍ତି, କେତେ ମିଟର ଦୂରରେ ଟୋଟାଲ ଅଛନ୍ତି? ଦେଖ, ଏ 2 2 ଏଗୁଡ଼ା ସବୁ ମିଶେଇ ଦେଲେ, ସବୁ ସମସ୍ତ ଦୁଇକୁ ମିଶେଇ ଦେଲେ ଆମର ଟୋଟାଲ ଅତିକ୍ରମ କେତେ କେତେ ମିଟର ଏଇଟା ବାହାରିଯିବ ଆମର, ଠିକ୍ ଅଛି? ଦେଖ, କେଇଟା 9ଟା 2 ଅଛି, 9ଟା 2 ଅଛି। 9ଟା 2କୁ ମିଶେଇଲେ ଆମର କେତେ? 9ଟା ମିଶେଇବା ଯା 9 ଇଣ୍ଟୁ 2 ଗୁଣିଦେବା ସେଇଆ, ଯେଉଁଟାକି ଆମେ ବାହାରିବ 18 ମିଟର, ଠିକ୍ ଅଛି? ତାହେଲେ ଟୋଟାଲ ବ୍ୟବଧାନ ହେଉଛି ଆମର ଏଇଟା 18 ମିଟର। ସେହିପରି ତୁମର ଠିକ୍ 6 ନମ୍ବର କୋଶ୍ଚିନ୍ ଦେଇଛି। ଚାଲ ଦେଖିବା କ'ଣ ଦେଇଛି ଆଉଥରେ। ଦେଖ, ତୁମର 6 ନମ୍ବର କୋଶ୍ଚିନ୍ ଦେଇଛି, ରିଙ୍କି ଯିଏ ଗୋଟେ ପିଲା, ସିଏ କ'ଣ କଲା ନା ଗୋଟିଏ ଧାଡ଼ିରେ 9ଟି ଚାରା ଗଛ ଲଗାଇଲା, ତାଙ୍କ ମଧ୍ୟରେ ବ୍ୟବଧାନ ଦେଲା, ମଧ୍ୟରେ ବ୍ୟବଧାନ ଦେଖ, ସେ ବ୍ୟବଧାନ କେତେ ମିଟର ଦେଇଗଲା ବ୍ୟବଧାନ ନା 3/4 ମିଟର ବ୍ୟବଧାନ ଦେଇକି ଗଲା। ମାନେ ମୁଁ ଏଇ ଯେଉଁ ବୁଝେଇଲି ଗ୍ୟାପ୍ ଯେଉଁ ଆମର 2 ମିଟର ଦେଇଥିଲି, ଇଏ ସେଇ ଜାଗାରେ କେତେ 3/4 ମିଟର ବ୍ୟବଧାନ ଗ୍ୟାପ୍ ରଖିଲା। ଠିକ୍ ଅଛି, 3/4 ଗ୍ୟାପ୍ ରଖିଲା। ତାହେଲେ ସେ ପଚାରିଛି ରହେ, ତେବେ ପ୍ରଥମ ଚାରା ଗଛରୁ ଶେଷ ଚାରା ଗଛ ପର୍ଯ୍ୟନ୍ତ ଦୂରତା କେତେ? ଏଠି ଗ୍ୟାପ୍ କେତେ କେତେ ରହିଲା? 3/4 ଲେଖା ରହିଲା ଗ୍ୟାପ୍। ତାହେଲେ 9ଟି ଚାରା ଗଛ ମଧ୍ୟରେ ଟୋଟାଲ କେତୋଟି ବ୍ୟବଧାନ ରହିବ? 8ଟି। ତାହେଲେ 8ଟି 3/4 ମିଟର ବ୍ୟବଧାନ ରହିଛି। ତାହେଲେ ଅତଏବ ପ୍ରଥମ ଚାରା ଗଛଠାରୁ ଶେଷ ପର୍ଯ୍ୟନ୍ତ ଦୂରତା is equal to କ'ଣ କରିବା ନା 8 ଗୁଣନ 3/4, ଯାହା ଆମେ ସେଠି ଗୁଣିଥିଲେ 3/4। ନା ଏଠି 2ରେ 4 ଦୁନେ 8 କଟିଯିବ, 4 ଦୁନେ 8 ହେଲେ 3 ଦୁନେ 6 ମିଟର। ଠିକ୍ ଅଛି, ଟୋଟାଲ 6 ମିଟର ଦୂରତା। ପ୍ରଥମ ଚାରା ଗଛରୁ ଶେଷ ଚାରା ଗଛ ପର୍ଯ୍ୟନ୍ତ ଦୂରତା ହେଉଛି ଆମର 6 ମିଟର, ଯେଉଁଟାକି ତୁମ ହେଉଛି ଆନ୍ସର। ଠିକ୍ ଅଛି, ଦେଖ 6 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ତୁମ ସରିଗଲା। ଠିକ୍ ଅଛି, ଏଇଠୁ ହେଇଯାଏ। ଠିକ୍ ଅଛି, ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଠିକ୍ ଅଛି, ଚାଲ ଦେଖ, ତୁମର 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରମାନଙ୍କର ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଏ ଓ ବିର, ଠିକ୍ ଅଛି, ଏ ଓ ବି ଦେଇଛି ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ, ବିରେ ହେଉଛି ଶ୍ରେଣୀର କେତେ ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସୁଛନ୍ତି। ଚାଲ ଆମେ ପ୍ରଥମେ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ବାହାର କରିବା। ଠିକ୍ ଅଛି, ତାହେଲେ ବାହାର କରିବା ହେଲେ କେମିତି କରିବା ନା ଚାଲ ଦେଖିବା। ତାହେଲେ ଦେଖ, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା is equal to 56 ଜଣ। ତାହେଲେ ଛାତ୍ରୀ ସେ ଦେଇଛି, ଛାତ୍ରୀ ସଂଖ୍ୟା is equal to ଛାତ୍ର ସଂଖ୍ୟାର 4/5 ଅଂଶ ଦେଇଛି। ଠିକ୍ ଅଛି, ତାହେଲେ ଛାତ୍ରୀ ସଂଖ୍ୟା କେତେ ନା ଛାତ୍ରୀ ସଂଖ୍ୟା ଏମିତି ବାହାର କରିବ, 56ର 3/4 ଅଂଶ, 56 3/4 ଅଂଶ। ଠିକ୍ ଅଛି, ଏଠି ଦେଖ, ଏଇଠି 4 କାଟିବ, 4 କେ 4, 4 ଚଉ 16। ଟିକେ ପିଲାମାନେ ଏଠି ଭୁଲ ହେଇଯାଇଥିଲା। ଛାତ୍ରୀ ସଂଖ୍ୟା ହେଉଛନ୍ତି ଛାତ୍ର ସଂଖ୍ୟାର 2/7 ଅଂଶ। ତାହେଲେ ଟୋଟାଲ ଛାତ୍ରୀ ସଂଖ୍ୟା କେମିତି ବାହାରିବ ନା 56 ଗୁଣନ କେତେ, 56ର 2/7 ଅଂଶ। ଦେଖ, 7 ଅଷ୍ଟା 56, 8 ଦୁନେ 16, ତାହେଲେ 16 ଜଣ ଟୋଟାଲ ଆମର ଛାତ୍ରୀ ସଂଖ୍ୟା ରହିଲେ। ତାହେଲେ ଛାତ୍ର ସଂଖ୍ୟା କେତେ ନା ଛାତ୍ର ସଂଖ୍ୟା is equal to, ଛାତ୍ର ସଂଖ୍ୟା କେମିତି ବାହାରିବ ନା 56 ମାଇନସ୍ 16। ଟୋଟାଲ ଛାତ୍ରଛାତ୍ରୀ ସଂଖ୍ୟାରୁ ଛାତ୍ରୀ ସଂଖ୍ୟା ଫେଡ଼ିଦେଲେ ଆମ ଟୋଟାଲ କେତେ ନା ଆମର ରହିବ 40 ଜଣ। 40 ଜଣ ରହିଲେ ଆମର ଛାତ୍ର, ଯେଉଁଟାକି ତୁମର ଏର ଆନ୍ସର, ଆନ୍ସର ଏ, ଯେଉଁଟାକି ତୁମର ଏ ବି ଦେଇଥିଲା, ଏର ଆନ୍ସର ହେଉଛି ପଚାରିଥିଲା ଛାତ୍ର ସଂଖ୍ୟା କେତେ, ତାହେଲେ ଆମ ଛାତ୍ର ସଂଖ୍ୟା ବାହାରିଗଲା 40 ଜଣ। ଠିକ୍ ଅଛି, ଚାଲ ଦେଖିବା ବିର କ୍ୱେଶ୍ଚିନ୍ ଦେଇଛି। ବିର ବି କ୍ୱେଶ୍ଚିନ୍ ସେମିତି ଦେଇଛି ନା ଛାତ୍ରମାନେ ଦେଇଛି ଛାତ୍ର ସଂଖ୍ୟାର 1/5 ଅଂଶ ସାଇକେଲରେ ଆସନ୍ତି। ଠିକ୍ ଅଛି, ସାଇକେଲରେ ଆସନ୍ତି। ସେ କ୍ୱେଶ୍ଚିନ୍ ପଚାରିଛି ନା ସାଇକେଲରେ ଯୋଗକୁ ସ୍କୁଲ ଆସେ କେତେ ଜଣ ଛାତ୍ର ସାଇକେଲରେ ସ୍କୁଲକୁ ଆସନ୍ତି। ତାହେଲେ ଟୋଟାଲ ଅତଏବ ସାଇକେଲରେ ଆସନ୍ତି। ଦେଖ, ମୋଟ ଛାତ୍ର ସଂଖ୍ୟା କେତେ ନା 40।
ସେଥିରୁ କେତେ ସାଇକେଲରେ ଆସନ୍ତି ନା ସେଥିରୁ 1/5 ଅଂଶ ସାଇକେଲରେ ଆସନ୍ତି। ତାହେଲେ ଦେଖ, 8 ପଞ୍ଚା 40, ଯେଉଁଟାକି 5 ଜଣ, 5 ଜଣ ସାଇକେଲରେ ଆସନ୍ତି, ଯେଉଁଟାକି ତୁମର ଆନ୍ସର ହେଉଛି କୋଶ୍ଚିନ୍ ବିର। ଠିକ୍ ଅଛି, ତୁମର 7 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର ସରିଗଲା, ଯାହାଦ୍ୱାରା ଆମର 2.2ର ସମସ୍ତ କୋଶ୍ଚିନ୍ ଆନ୍ସର ଏଇଠି ସରିଯାଇଛି। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ 2.3ର କୋଶ୍ଚିନ୍ ଆନ୍ସର କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। Thank you.